ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଚାଲିଛନ୍ତି ଶୋଭାଯାତ୍ରାରେ। ସାଙ୍ଗରେ ଚାଲିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ହାତରେ ଅଛି ନିଜ ନିଜ ପ୍ରିୟଜନଙ୍କ ଫଟୋ। 5 ବର୍ଷରେ 35 ଜଣଙ୍କ ଦେହାନ୍ତ ହୋଇଥିବାରୁ ସେମାନଙ୍କ ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଅବସରରେ ତା ପୂର୍ବରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି। ନୂଆବର୍ଷକୁ ଏଭଳି ପାଳନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଅଲାଇଡିହର ଲୋକେ।
ଆଜି ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମ ଗ୍ରାମର ଯେତେ ଲୋକ ଦିବଙ୍ଗତ ହେଇଯାଇଛନ୍ତି ଏବଂ ଚାଲିଯାଇଛନ୍ତି, ସେମାନଙ୍କର ଏକ ସାମୂହିକ ସ୍ମୃତିଚାରଣ ଉତ୍ସବର ଆଜି ଆୟୋଜନ କରାଯାଇଛି। ଆଜିର ଦିନରେ ସେହି ଦିବଙ୍ଗତ ବ୍ୟକ୍ତିମାନଙ୍କ ନାମରେ ଆମେ ବୃକ୍ଷରୋପଣ କରିଛୁ।
ମୋର ବାବାଙ୍କର ଫଟୋଟି ଏଠି ଅଛି ଏବଂ ଏକ ନଗର ଭ୍ରମଣ ହେଇଥିଲା। ଆଉ ଆମେ ଏଠି ସ୍ମୃତିଚାରଣ ସଭା କରୁଛୁ। ବହୁ ନିଆରା ପରମ୍ପରାରେ ଆମ କାର୍ଯ୍ୟକ୍ରମ ଚାଲିଛି।
ସବୁଠାରୁ ବଡ଼ କଥା ହେଲା, ଏଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ମଦ ମାଂସରୁ ଦୂରେଇ ରହିବାକୁ ପ୍ରଥମ ଥର ପ୍ରୟାସ ଆରମ୍ଭ କରିଛନ୍ତି ଅଲାଇଡିହର ଲୋକେ। ନିଜ ନିଜ ପ୍ରିୟଜନଙ୍କ ଫଟୋକୁ ରଖି ସନ୍ଧ୍ୟାରେ ସ୍ମୃତି ସଭା କରାଯାଇଥିଲା, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆଜି ଯେଉଁ ଦିବଙ୍ଗତ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ଗଛଟିଏ ସବୁ ଲଗାଗଲା ଏବଂ ସୁଧାରାତ୍ମକ କାର୍ଯ୍ୟକ୍ରମ ଆଧାରରେ ଯେଉଁ ନିଶା ନିବାରଣ ଉପରେ କାର୍ଯ୍ୟକ୍ରମ ହାତକୁ ନିଆଗଲା, ତାହା ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ଦେବ।
ପୂର୍ବପୁରୁଷର କଥାଟାକୁ ମନେ ପକାଇବା ପାଇଁ ଆମେ ଏକୁ ନିଆରା ଢଙ୍ଗରେ ଇଏ କରିଛୁ, ପାଳନ କରୁଛୁ ଏବଂ ସମସ୍ତେ କେମିତି ଏ ମଦ ମାଂସରୁ ଦୂରେ ଯାଆନ୍ତୁ। ଯଦି ମଦ ମାଂସରୁ ଦୂରରେ ରହିବେ, ତାହେଲେ ଦେଶ ହୁଏତ ଆଜି ବହୁତ ଅଗ୍ରଗାମୀ ଯାଆନ୍ତା।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।